ଚୋରି ମାମଲାରେ ୨ ଗିରଫ। ସଦର ଥାନା ଅଞ୍ଚଳରେ ଗତ ୨ ସପ୍ତାହ ମଧ୍ୟରେ ହୋଇଥିବା ୩ଟି ଚୋରି ମାମଲାର ପର୍ଦ୍ଦାଫାଶ କରିଛି ସଦର ଥାନା ପୋଲିସ। ଚୋରି ମାମଲାରେ ୨ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ଗିରଫ ଯୁବକମାନେ ହେଲେ ସଦର ଥାନା ଅଧୀନ ରାମଚନ୍ଦ୍ରପୁର ଗ୍ରାମର ଗୌରା ଦାସ ଓ ଆସିକା ଥାନା ଅଧୀନ ଗଣ୍ଡପଲ୍ଲୀ ଗ୍ରାମର ବଣ୍ଟି ଦାସ ବୋଲି ପୋଲିସ କହିଛି। ପୋଲିସ ଗିରଫ ଚୋରଙ୍କ ନିକଟରୁ ୩ଟି ହ୍ୟାଣ୍ଡ କଟର ମେସିନ୍, ୨ଟି ହ୍ୟାଣ୍ଡ ଡ୍ରିଲ୍ ମେସିନ୍, ଗୋଟିଏ ମୋଟର ପମ୍ପ ଓ ୬ଟି ସିସିଟିଭି କ୍ୟାମେରା ଉଦ୍ଧାର କରିଛି। ସୂଚନାଯୋଗ୍ୟ ଯେ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମର ନରେନ୍ଦ୍ର କୁମାର ସାହୁଙ୍କ ସ୍ତ୍ରୀଙ୍କ ନାମରେ ବାଉଁଶିଆପଲ୍ଲୀ ମେନ୍ ରୋଡ୍ରେ ମା ଗିରିଜା ପ୍ରଡକ୍ଟ ନାମକ ଏକ ଫ୍ୟାକ୍ଟ୍ରି ରହିଛି। ଗତ ୪ ତାରିଖ ଦିନ ସୁରେନ୍ଦ୍ର ଫ୍ୟାକ୍ଟ୍ରିକୁ ଯାଇ ଦେଖିବା ବେଳକୁ ସେଠାରେ ଥିବା ଡ୍ରିଲ୍ ମେସିନ୍ ୨ଟି, କଟର ମେସିନ୍ ୩ଟି, କିଛି ତାର ସହ ଅନେକ ମେସିନ୍ ସାମଗ୍ରୀ ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେହିଭଳି ୧୦ ତାରିଖରେ ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ବଳିପଡ଼ା ମହୁରିକାଳିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ୬ଟି ସିସିଟିଭି କ୍ୟାମେରା ଚୋରି ହୋଇଥିବା ନେଇ ଉକ୍ତ ବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ଏସେନ୍ ଦାସ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ବଡ଼ବଜାର ଥାନା ଅଧୀନ ଆନନ୍ଦ ମାର୍ଗରେ ରହୁଥିବା ସନତ କୁମାର ବାଡ଼ତ୍ୟା ସଦର ଥାନା ଅଧୀନ ରାମଚନ୍ଦ୍ରପୁର ଭୈରବ ବିହାରୀର ଏକ କାଜୁ ଫ୍ୟାକ୍ଟ୍ରି ନିର୍ମାଣ କରୁଛନ୍ତି। ଏହି ଫ୍ୟାକ୍ଟ୍ରିରେ ପାଣି ଉଠାଇବା ପାଇଁ ନଳକୂଅରେ ମୋଟର ସଂଯୋଗ ହୋଇଥିଲା। ଏହି ମୋଟରକୁ ଗତ ୧୧ ତାରିଖରେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ସଦର ଥାନା ଅଭିଯୋଗ ହୋଇଥିଲା। ପୋଲିସ ଉପରୋକ୍ତ ସମସ୍ତ ଘଟଣାର ପୃଥକ ପୃଥକ ମାମଲା ରୁଜୁ କରି ଘଟଣାର ପର୍ଦ୍ଦାଫାଶ କରିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।